Welcome to my channel Technical GS ବାପଲୁରେ। ଆସନ୍ତୁ ଜାଣିବା ଏହି ଭିଡ଼ିଓରେ, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ଆସିଛି, କିନ୍ତୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପ୍ରଥମ କିସ୍ତି ଟଙ୍କା କ'ଣ ପାଇଁ ଆସୁନାହିଁ? ପ୍ରଥମ କିସ୍ତି ଟଙ୍କା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆସିବା କଥା। ଆପଣଙ୍କର ୱାର୍କ ଅର୍ଡ଼ର ଆସିଛି ମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପ୍ରଥମ କିସ୍ତି ଟଙ୍କା ଆସିବା କଥା। କ'ଣ ପାଇଁ ଆସୁନାହିଁ? ନ ଆସିବାର କାରଣ କ'ଣ? ସେଇ ବିଷୟରେ ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ତେଣୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ, କାରଣ ନୂଆ ନୂଆ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ। ସେଥିପାଇଁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ତୁରନ୍ତ ବର୍ତ୍ତମାନ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଶାର ସବୁ ଜିଲ୍ଲାରେ ୱାର୍କ ଅର୍ଡ଼ର ଆସିନାହିଁ। ଯେଉଁ ଜିଲ୍ଲାଗୁଡ଼ିକରେ ୱାର୍କ ଅର୍ଡ଼ର ଆସିଛି, ସେହି ଜିଲ୍ଲାଗୁଡ଼ିକରେ ଅନେକଙ୍କର ବ୍ୟାଙ୍କ ଆକାଉଣ୍ଟରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା ଆସିପାରେ। ଏଠି ଆପଣଙ୍କୁ ଗୋଟିଏ କଥା ଏଠି ଆପଣଙ୍କୁ କ୍ଲିୟର କରିବାକୁ ଚାହିଁବି। ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ଆସିବା ଅଲଗା କଥା ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଆସିବା ସେଟା ମଧ୍ୟ ଅଲଗା। ତେଣୁ ଆପଣଙ୍କୁ ଏଠି ଧ୍ୟାନ ରଖିବାକୁ ହେବ ଯେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଟଙ୍କା ଆସେ, ସେଇ ଟଙ୍କା ଆପଣଙ୍କର ଆଧାର ବେସିସ୍ରେ ଆସେ। ସେଥିପାଇଁ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର କାର୍ଡ଼କୁ ତୁରନ୍ତ ଲିଙ୍କ କରନ୍ତୁ। ଯଦି ଲିଙ୍କ କରିନାହାନ୍ତି, ତ ତୁରନ୍ତ ଲିଙ୍କ କରନ୍ତୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର କାର୍ଡ଼କୁ, ମାନେ ଆଧାର ଲିଙ୍କ କରନ୍ତୁ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର ଲିଙ୍କ କରିବା ଦ୍ୱାରା ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ଟଙ୍କା ଆସିବାର ସମ୍ଭାବନା ରହିଛି। କିନ୍ତୁ ୟା ପୂର୍ବରୁ ଆପଣଙ୍କୁ ଏଠି ମନେ ରଖିବା ଉଚିତ ଯେ ଆପଣଙ୍କର ଯେ ପର୍ଯ୍ୟନ୍ତ FTO generator ହେଇନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କର ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ଟଙ୍କା ଆସିବ ନାହିଁ। ଯେହେତୁ ଆମର ରାଜ୍ୟ ସରକାରଙ୍କ ଦ୍ୱାରା FTO generator କରାଯାଏ, ମାନେ FTO sign କରାଯାଏ, ଯାହାଦ୍ୱାରା କି ଆପଣଙ୍କର ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ଟଙ୍କା ଯାଇଥାଏ। ତେଣୁ ସେଇ ଟଙ୍କାକୁ ୟୁଜ୍ କରି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରକୁ ଆପଣ ନିର୍ମାଣ କରିଥାନ୍ତି। ଏଠି ଆପଣଙ୍କୁ ଏଠି ଆଉ ଥରେ କ୍ଲିୟର କରିବାକୁ ଚାହିଁବି, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଆସିବା ସେଟା ଅଲଗା କଥା ଏବଂ ଆପଣଙ୍କର ୱାର୍କ ଅର୍ଡ଼ର ଆସିବ ସେଟା ମଧ୍ୟ ଅଲଗା କଥା। କିନ୍ତୁ ଆପଣଙ୍କର ୱାର୍କ ଅର୍ଡ଼ର ସହିତ ଆପଣଙ୍କର FTO issue ହେବା, ମାନେ FTO generator ହେବା ନିହାତି ଆବଶ୍ୟକ। ତା ସହିତ ଆପଣଙ୍କର ଆକାଉଣ୍ଟରେ ଟଙ୍କା ଆସିବ, ସେଟା ମଧ୍ୟ ଅଲଗା କଥା। ସବୁ ଅଲଗା ଅଲଗା ଷ୍ଟେପ୍ ରହିଛି। ତେଣୁ ଆପଣଙ୍କୁ ମୁଁ ଏଠି କ୍ଲିୟର କରିବାକୁ ଚାହିଁବି ଯେ ଆପଣଙ୍କର ଯଦି ତ ଲିଷ୍ଟ ବାହାରିଛି, ଆପଣଙ୍କର ମାନେ ଲିଷ୍ଟ ବାହାରିଛି, ଆପଣ ଯଦି ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାର, ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ଆପଣଙ୍କର ୱାର୍କ ଅର୍ଡ଼ର ଆସିଛି। ଆପଣଙ୍କର ୱାର୍କ ଅର୍ଡ଼ର ଆସିଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର ଲିଙ୍କ କରନ୍ତୁ। ୱାର୍କ ଅର୍ଡ଼ର ଆସିବା ପୂର୍ବରୁ ବି ମଧ୍ୟ ଆପଣ ଆପଣଙ୍କର ଆଧାର ଲିଙ୍କ ଆପଣଙ୍କର ଆକାଉଣ୍ଟ ସହିତ କରିପାରିବେ। ଯଦି ତ ଆଧାର ଲିଙ୍କ ନାହିଁ, ତ ଆପଣଙ୍କର ଆକାଉଣ୍ଟ ସହିତ ଆପଣ ତୁରନ୍ତ ଆଧାର ଲିଙ୍କ କରନ୍ତୁ। ଯଦି ତ ଲିଙ୍କ ନାହିଁ, ତ ଆପଣ ଲିଙ୍କ କରନ୍ତୁ। ଏଇଠି ଗୋଟିଏ କଥା ହେଉଛି ଯେ ଆପଣଙ୍କର ଆକାଉଣ୍ଟରେ ଯେଉଁ ଟଙ୍କା ଯାଏ, ସେଟା ଆପଣଙ୍କର ଆଧାର ବେସିସ୍ରେ ଯାଏ। ତେଣୁ ଆପଣଙ୍କର ଯେ ପର୍ଯ୍ୟନ୍ତ FTO generate ହେଇନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କର ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା ଯାଇନଥାଏ। ଅନେକ ଯୋଗ୍ୟ ହିତାଧିକାରୀଙ୍କର FTO generate ହେଲା ପରେ ମଧ୍ୟ ସେମାନଙ୍କର ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ଟଙ୍କା ଆସୁନାହିଁ। ସେମାନେ ବହୁତ ବ୍ୟସ୍ତ ହେଇଯାଉଛନ୍ତି, କାରଣ କ'ଣ ପ୍ରୋବ୍ଲେମ୍ ରହିଛି, କ'ଣ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର FTO generate ହେଇସାରିଲା ପରେ ମଧ୍ୟ ଆକାଉଣ୍ଟରେ କାହିଁକି ଆସୁନାହିଁ ଟଙ୍କା, ତା ପାଇଁ ବହୁତ ବ୍ୟସ୍ତ ହେଇପଡ଼ନ୍ତି। ତା ପାଇଁ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ ବା ଡରିବାର ମଧ୍ୟ କୌଣସି ଆବଶ୍ୟକତା ନାହିଁ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ତୁରନ୍ତ ପଡ଼ିଯିବ, ଟିକିଏ ଲେଟ୍ରେ ପଡ଼ିବ। ତେଣୁ ତା ପାଇଁ କୌଣସି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଯଦି ବି ଆପଣଙ୍କର FTO generate ହେଇସାରିଲା ପରେ ଆପଣଙ୍କର ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ଟଙ୍କା ପଡ଼ୁନାହିଁ, ମାନେ ଆସୁନାହିଁ, ତ ଆପଣ କେମିତି କଣ୍ଟାକ୍ଟ କରିବେ? ଆପଣ ଚାହିଁଲେ ଆପଣଙ୍କର ପଞ୍ଚାୟତର ସରପଞ୍ଚଙ୍କ ସହିତ ଆପଣ ଆଲୋଚନା କରିବେ ବା ଏଇ ବିଷୟରେ ଆପଣ ଜଣାଇ ପାରିବେ, କିନ୍ତୁ ତା ଦ୍ୱାରା ଫାଇଦା କିଛି ହେବ ନାହିଁ। ତେଣୁ ସରପଞ୍ଚ କେବେ ବ୍ଲକରେ ଦେବେ, ତାପରେ ଆପଣଙ୍କର ଆକାଉଣ୍ଟ ଟଙ୍କା ଆସିବ, ତା ପାଇଁ ସେଟା ତାଙ୍କ ନିଜ ପାଖର କଥା। ତେଣୁ ଆପଣ ଡାଇରେକ୍ଟଲି ଆପଣ ବ୍ଲକ ଯାଇକି ମଧ୍ୟ ଆପଣ ଏଇ କାମଟି ଆପଣ କରିପାରିବେ। ତେଣୁ ସେଇ କାମଟା ଆପଣ କେମିତି କରିବେ, ସେଇ ବିଷୟରେ ତ ଆମେ ଅନ୍ୟ ଏକ ଭିଡ଼ିଓରେ ଜାଣିବା। ତେଣୁ ଏଇ ଭିଡ଼ିଓରେ ସେଇ ବିଷୟରେ ମୁଁ ଆଲୋଚନା କରୁନାହିଁ, ତା ପାଇଁ ଆହୁରି ଏକ ସ୍ପେଶାଲି ଭିଡ଼ିଓ ଆଣିବି। ଆସନ୍ତୁ ବର୍ତ୍ତମାନ ଜାଣିବା ଏହାର ୱାର୍କ ଅର୍ଡ଼ର ଏବଂ FTO ସମ୍ପର୍କିତ ବିଷୟରେ। ଆପଣଙ୍କର ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ। ମୁଁ ବର୍ତ୍ତମାନ ଗୁଗୁଲ୍ କ୍ରୋମ୍ ବ୍ରାଉଜର ସର୍ଚ୍ଚ ବାରରେ ଟାଇପ୍ କରୁଛି PM Awas Yojana Gramin. Already tag ହେଇକି ଅଛି, ଆପଣ ଦେଖିପାରୁଛନ୍ତି PM Awas Yojana ଗ୍ରାମୀଣ। ଏଇ ୱେବସାଇଟ୍ରେ କ୍ଲିକ୍, ମାନେ ସରି, ଟାଇପ୍ କରିବାକୁ ହେବ। ଟାଇପ୍ କରି ଆପଣଙ୍କୁ ସର୍ଚ୍ଚ କରିବାକୁ ହେବ। ଫାଷ୍ଟ ୱେବସାଇଟ୍ ଆସିଛି, ଆପଣ ଦେଖିପାରୁଛନ୍ତି pmayg.nic.in। ଏହି ୱେବସାଇଟ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଆପଣଙ୍କର ସର୍ଚ୍ଚ ବାର୍ରେ PM Awas Yojana ଗ୍ରାମୀଣ ଏହି ପ୍ରକାର ଭାବରେ ଆପଣଙ୍କୁ ଟାଇପ୍ କରିବାକୁ ହେବ। ଆପଣ ଦେଖିପାରୁଛନ୍ତି PM Awas Yojana ଗ୍ରାମୀଣ। ଆପଣଙ୍କୁ ଏହି ପ୍ରକାର ଭାବରେ ଆପଣଙ୍କର search bar, Google Chrome search bar ଏହି ପ୍ରକାର ଭାବରେ ଟାଇପ୍ କରି ଆପଣଙ୍କୁ ସର୍ଚ୍ଚ କରିବାକୁ ହେବ। ମୁଁ ବର୍ତ୍ତମାନ PM Awas Yojana ଗ୍ରାମୀଣ ଟାଇପ୍ କଲି।
ସେହି ୱେବସାଇଟ୍ରେ କ୍ଲିକ୍ କଲା ପରେ ଏଠି ଏହି ପ୍ରକାର ଓପନ୍ ହେଇଯାଇଛି। ଏଠି ଆପଣ ଦେଖିପାରୁଛନ୍ତି, ଏଠି ଉପରେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି ଆବାସ ସପୋର୍ଟ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ସେଇ ୱେବସାଇଟ୍ରେ କ୍ଲିକ୍ କଲା ପରେ ଏଠି ଏହି ପ୍ରକାର ଓପନ୍ ହେଇଯାଇଛି। ସେଇ ୱେବସାଇଟ୍ରେ କ୍ଲିକ୍ କଲା ପରେ ଏଠି ଏହି ପ୍ରକାର ଓପନ୍ ହେଇଯାଇଛି। ଉପରେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି ଆବାସ ସପୋର୍ଟ। ସେଇ ଆବାସ ସପୋର୍ଟରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ସେଇ ଆବାସ ସପୋର୍ଟରେ କ୍ଲିକ୍ କରୁଛି। ଆବାସ ସପୋର୍ଟରେ କ୍ଲିକ୍ କଲା ପରେ ଏଠି ବହୁତ ଗୁଡ଼ା ଅପସନ୍ ଶୋ ହେଉଛି। ମୁଁ ବର୍ତ୍ତମାନ ସ୍କ୍ରଲ୍ କରି ଦେଖୁଛି। ହଁ, ଏଠି ଆପଣଙ୍କୁ ରିପୋର୍ଟରେ କ୍ଲିକ୍ କରିବାକୁ ହେବ। ଆବାସ ସପୋର୍ଟରେ କ୍ଲିକ୍ କଲା ପରେ ଏଠି ପାଞ୍ଚଟି ଅପସନ୍ ଶୋ ହେଉଛି, ଆପଣଙ୍କୁ ରିପୋର୍ଟରେ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ରିପୋର୍ଟରେ କ୍ଲିକ୍ କଲି। ରିପୋର୍ଟରେ କ୍ଲିକ୍ କଲା ପରେ ମଧ୍ୟ ଏହି ପ୍ରକାର ଶୋ ହେଉଛି, ମାନେ ଏହି ପ୍ରକାର ଏଠି ଓପନ୍ ହେଇଯାଇଛି। ଏଠି ଆପଣ ଦେଖିପାରୁଛନ୍ତି ଆଉ ଏକ ଇଣ୍ଟରଫେସ୍ ଏଠି ଓପନ୍ ହେଇଯାଇଛି। ଏଠି ଆପଣଙ୍କୁ ସ୍କ୍ରଲ୍ କରି ତଳକୁ ଆସିବାକୁ ହେବ। ମୁଁ ବର୍ତ୍ତମାନ ସ୍କ୍ରଲ୍ କରି ତଳକୁ ଆସୁଛି, ଆପଣ ମଧ୍ୟ ସ୍କ୍ରଲ୍ କରି ତଳକୁ ଆସନ୍ତୁ। ABCD ଏହି ପ୍ରକାର ଅନେକ କିଛି ରିପୋର୍ଟ ଏଠି ଶୋ ହେଉଛି। ଆପଣଙ୍କୁ ଏହି ପ୍ରକାର ସ୍କ୍ରଲ୍ କରି ତଳକୁ ଆସିବାକୁ ହେବ। ଏଠି ଏଫ୍କୁ ଆସିବାକୁ ହେବ। FEFMS reports ଏଠି ଆପଣ ଦେଖିପାରୁଛନ୍ତି। ଆପଣଙ୍କୁ ଏଠି 10 ନମ୍ବରରେ କ୍ଲିକ୍ କରିବାକୁ ହେବ। 10 ନମ୍ବରରେ କ'ଣ? କ୍ୟାଟେଗୋରୀ ୱାଇଜ୍ FTO generated. ଆପଣ ଦେଖିପାରିଲେ କ୍ୟାଟେଗୋରୀ ୱାଇଜ୍ FTO generated. ଏଇ 10 ନମ୍ବରରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ଏଇ 10 ନମ୍ବରରେ କ୍ଲିକ୍ କରୁଛି। ଆପଣ ବୁଝିପାରିଲେ? 10 ନମ୍ବରରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ସିଲେକ୍ସନ୍ ଫିଲ୍ଟର ଶୋ ହେଉଛି। ଏଠି ଆପଣଙ୍କର ଅଲ୍ ଷ୍ଟେଟ୍ ଶୋ ହେଉଛି। ଅଲ୍ ଷ୍ଟେଟ୍ରେ କ୍ଲିକ୍ କରି ଆପଣଙ୍କର ଷ୍ଟେଟ୍କୁ ଏଠି ଦେଇଦିଅନ୍ତୁ। ମୁଁ ବର୍ତ୍ତମାନ ଅଲ୍ ଷ୍ଟେଟ୍ ଶୋ ହେଉଛି, ସେଇ ଷ୍ଟେଟ୍ରେ କ୍ଲିକ୍ କରି ମୋର ଷ୍ଟେଟ୍ ଯେହେତୁ ଓଡ଼ିଶା, ମୁଁ ଓଡ଼ିଶାକୁ ଦେଉଛି। ଆପଣ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି, ଆପଣଙ୍କର ଷ୍ଟେଟ୍ ଏଠି ଦିଅନ୍ତୁ, ମାନେ ଆପଣଙ୍କ ରାଜ୍ୟକୁ ଏଠି ଦିଅନ୍ତୁ। ମୁଁ ବର୍ତ୍ତମାନ ଖୋଜି ନେଉଛି, ମୁଁ ଓଡ଼ିଶା, ହଁ ମିଳିଗଲା, ଓଡ଼ିଶାକୁ ମୁଁ ଦେଇଦେଲି। ଓଡ଼ିଶାକୁ ଦେଇ ସାରିଲା ପରେ ମୁଁ ପୁଣି ସିଲେକ୍ଟ ଶୋ ହେଉଥିବ ତଳେ, ଆପଣ ଦେଖିପାରୁଛନ୍ତି। ମୁଁ ଆଉ ଟିକେ ସ୍କ୍ରଲ୍ କରି ଆପଣଙ୍କୁ ମୁଁ ଦେଖାଉଛି। ମୋ ମୋବାଇଲଟା ଟିକେ କାମ କରୁନାହିଁ, ସ୍କ୍ରିନ୍ ପ୍ରୋବ୍ଲେମ୍, ତେଣୁ ଟିକେ ମୁଁ ବହୁତ ଭଲ ଭାବରେ ଆପଣଙ୍କୁ ମ୍ୟାନେଜ୍ କରି କହୁଛି। ଆଉ ସିଲେକ୍ଟ ଶୋ ହେଉନାହିଁ। ତଳେ ଆପଣ ଦେଖିପାରୁଛନ୍ତି କ୍ୟାପଚା କୋଡ଼୍। ଏଇ କ୍ୟାପଚା କୋଡ଼୍କୁ ଆପଣଙ୍କୁ କାଲକୁଲେଟର୍ କରିବାକୁ ହେବ। ଏଇ କ୍ୟାପଚା କୋଡ଼୍କୁ ଆପଣଙ୍କୁ କାଲକୁଲେଟର୍ କରିବାକୁ ହେବ। କାଲକୁଲେଟର୍ କଲା ପରେ ଏ ଟାଇପ୍ କ୍ୟାପଚା ଶୋ ହେଉଛି, ସେଇ ଟାଇପ୍ କ୍ୟାପଚାରେ ଆପଣଙ୍କୁ ଦେବାକୁ ହେବ। ମୁଁ ବର୍ତ୍ତମାନ ଏଇ କାଲକୁଲେଟରକୁ, ସରି, ଏଇ କ୍ୟାପଚା କୋଡ଼୍କୁ ମୁଁ କାଲକୁଲେଟର୍ କରୁଛି। ଯଦି ଆପଣ ଏଇ ମାନେ ସରି, ମୁଁ କ'ଣ କହୁଛି, ଏଇ କ୍ୟାପଚା କୋଡ଼୍କୁ ଆପଣ ବୁଝିପାରୁନାହାନ୍ତି, ତ ଆପଣଙ୍କୁ ଏକ ଚକି ଅପସନ୍ ଶୋ ହେଉଥିବ। କ୍ୟାଟ ଗଲା ଚକି ଅପସନ୍? ସ୍କ୍ରିନ୍ କାମ ନ କଲେ ତ ଏଇ ପ୍ରକାର ପ୍ରୋବ୍ଲେମ୍। ହଁ, ଏଇ ଚକି ଅପସନ୍ ଶୋ ହେଉଛି। ଏଇ ଚକି ଅପସନ୍ କ୍ଲିକ୍ କରି ଆପଣଙ୍କର କ୍ୟାପଚା କୋଡ଼୍କୁ ଆପଣ ବଦଳେଇ ପାରିବେ। ବଦଳିଲା ପରେ ଆପଣଙ୍କର କ୍ୟାପଚା କୋଡ଼୍କୁ କାଲକୁଲେଟର୍ କରିବାକୁ ହେବ। କାଲକୁଲେଟର୍ କଲା ପରେ ଯାହା କିଛି ଆନ୍ସର୍ ବାହାରିବ, ଏକ ବକ୍ସ ଶୋ ହେଉଛି। ସେଇ ବକ୍ସରେ ପୁଣି ତଳକୁ ଆସିଲା, ସ୍କ୍ରିନ୍ କାମ କରୁନି ଭାଇ, କ'ଣ କରିବା? ଆପଣ ଭିଡ଼ିଓକୁ ଦେଖି ରୁହନ୍ତୁ, ମୁଁ ସ୍କ୍ରଲ୍ କରି ଆପଣଙ୍କୁ ମୁଁ ଦେଖାଉଛି। ହଁ, ଏ ଟାଇପ୍ କ୍ୟାପଚା ଶୋ ହେଉଛି। ଏଇ ବକ୍ସରେ ମୁଁ ଏଇ କ୍ୟାପଚା କୋଡ଼୍କୁ କାଲକୁଲେଟର୍ କଲି। କାଲକୁଲେଟର୍ କଲା ପରେ ଯାହା ଆନ୍ସର୍ ମିଳିଲା, ଯାହା ରେଜଲ୍ଟ ମିଳିଲା, ଏଇ ଟାଇପ୍ କ୍ୟାପଚାରେ ମୁଁ ଦେଇଦେଉଛି। ଦେଇସାରିଲା ପରେ ସବମିଟ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଦେଇଦେଲି। ବର୍ତ୍ତମାନ ମୁଁ ସବମିଟ୍ରେ କ୍ଲିକ୍ କରୁଛି। ସବମିଟ୍ ଦେଖିପାରୁଛନ୍ତି ତଳେ ଶୋ ହେଉଛି। କ୍ୟାପଚା କୋଡ଼୍କୁ ଏଇ ବକ୍ସରେ ଦେଇସାରିଲା ପରେ ମୁଁ ବର୍ତ୍ତମାନ ସବମିଟ୍ରେ କ୍ଲିକ୍ କରୁଛି। କ୍ୟାପଚା କୋଡ଼୍କୁ ଦେଇ ସବମିଟ୍ରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି, ତଳକୁ ମୁଁ ସ୍କ୍ରଲ୍ କରୁଛି। ଏଠି ଆପଣ ଦେଖିପାରୁଛନ୍ତି F10 category wise FTO generated details। ଏଠି ଆପଣ ଦେଖିପାରୁଛନ୍ତି ଡିଷ୍ଟ୍ରିକ୍ଟ ନାମ ଶୋ ହେଉଛି। ତାପରେ ଏ ସାଇଡ଼୍ରେ ଆପଣ ଦେଖିପାରୁଛନ୍ତି କ୍ୟାଟେଗୋରୀ ଶୋ ହେଉଛି, SC ST, SC ST କେତେ ପାଇଛନ୍ତି। ଏଠି ଆପଣ ଦେଖିପାରୁଛନ୍ତି ବେନିଫିସିଆରୀଙ୍କର ଟୋଟାଲ୍ ଡିଟେଲ୍ସ। ଏଇଠି ଟୋଟାଲ୍ କେତେ ପାଇଛନ୍ତି, କେଉଁ କେଉଁ ଜିଲ୍ଲାରେ କେତେ ଜଣ ପାଇଛନ୍ତି, ତା ସହିତ ଫାଷ୍ଟ ଇନଷ୍ଟଲମେଣ୍ଟ କେତେ ପାଇଛନ୍ତି, ତା ସହିତ ସେକେଣ୍ଡ କେତେ ପାଇଛନ୍ତି, ସବୁ ଏଠି ଶୋ ହେଉଛି। ଆପଣ ଦେଖିପାରୁଛନ୍ତି। ଏହି ପ୍ରକାର ଭାବରେ ଆପଣଙ୍କର ଜିଲ୍ଲାର କେତେ କ'ଣ ମିଳିଛି ଆପଣ ଦେଖିପାରିବେ, ମାନେ ଆପଣଙ୍କର ଜିଲ୍ଲାରେ କେତେ ଜଣଙ୍କର FTO sign ହେଇଛି, ଆପଣ ଏହି ପ୍ରକାର ଭାବରେ ଆପଣ ଦେଖିପାରିବେ। ଏଠି ଶୋ ହେଉଛି ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କଟକ। ଏହି ପ୍ରକାର ଆପଣଙ୍କର କେଉଁ ଜିଲ୍ଲା ଆପଣଙ୍କର ହିସାବରେ ଏଇଠି ଆପଣ ଦେଖିପାରିବେ ଆପଣଙ୍କର। ତେଣୁ ଏଇ ଭିଡ଼ିଓରେ ଏତିକି। ଭିଡ଼ିଓକୁ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।